ପଟାକୁ ପଟା ନାଗିଛି, ଅଖଞ୍ଜ ପଟାରେ ଲୋ ନାନୀ ବସିଛି, ନାନୀ ବସିଛି ଲୋ ଭିଣେଇ ଜଗି ବସିଛି।
ଗଣପର୍ବ ରଜ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଆମେ ଅଛୁ ଯାଜପୁର ଜିଲ୍ଲା ରସୁଲପୁର ଅଞ୍ଚଳରେ। ଏଠାରେ ରଜକୁ କିଭଳି ଭାବେ ପାଳନ କରାଯାଉଛି, ଏ ସମସ୍ତେ ମିଳିମିଶି ରଜକୁ ପାଳନ କରୁଛନ୍ତି ଏବଂ ଗାଁରେ ପିଠାପଣାର ବାସ୍ନା ମଧ୍ୟ ରହିଛି। ଆଲୋଚନା କରିବା, ଆମ ସହିତ ଜଣେ ଗୃହିଣୀ ଅଛନ୍ତି। ଏମାନେ
ଆମେ ରଜ 5 ଦିନ ପାଳନ କରିଥାଉ। ଆମେ ରଜରେ ପୋଡ଼ ପିଠା, ପାନ ଖାଇଥାଉ, ଦୋଳି ଖେଳିଥାଉ, ମଜାମସ୍ତି କରିଥାଉ, ପୁଚି ଖେଳିଥାଉ ଆଉ ଖୁସିବାସିରେ ଦିନ କାଟୁ ଆମେ।
କେମିତି ଦେଖୁଛନ୍ତି ଆପଣଙ୍କ ସମୟର ରଜ ଆଉ ଏବେ ଏ ଯେଉଁ ଛୁଆମାନେ ରଜ କରୁଛନ୍ତି, କ'ଣ ପାର୍ଥକ୍ୟ ରହିଛି, କ'ଣ ତଫାତ ଦେଖୁଛନ୍ତି?
ଆଗରୁ ଆମେ ପୁଚି ଖେଳୁଥିଲୁ, କବାଡ଼ି ଖେଳୁଥିଲୁ, ଲୁଡ଼ୁ ଖେଳୁଥିଲୁ, ତାସ ଖେଳୁଥିଲୁ, ପୋଡ଼ ପିଠା, ରଜରେ ପାନ ଖାଉଥିଲୁ, ପଟା ଦୋଳି ଖେଳୁଥିଲୁ। ଏବେ ଛୁଆ ସବୁ ବିଭିନ୍ନ ପ୍ରକାର ଦୋଳି ଖେଳୁଛନ୍ତି, ଫୁଲ ଗଜରା ଲଗାଉଛନ୍ତି, ବହୁତ ମଜାମସ୍ତି କରୁଛନ୍ତି, ଖୁସି ଲାଗୁଛି ଆଉ।
ଏ ମା, ନା କ'ଣ?
ଦେବସ୍ମିତା।
କେମିତି କ'ଣ ରଜକୁ ସେଲିବ୍ରେସନ୍ କରୁଛ?
ଯେହେତୁ ଏଇଟା ଆମ ପୁରୁଣା ପରମ୍ପରା ଓ ପର୍ବ, ତେଣୁକରି ଆମେ ଆକୁ ବହୁତ ଆଡ଼ମ୍ବରର ସହିତ ସେଲିବ୍ରେଟ୍ କରୁଛୁ। ବହୁତ ଖୁସି ଲାଗୁଛି କି ଆମେ ଏଠିକି କି ଆର ଭାଗି ହେଇପାରୁଛୁ। ବହୁତ ଲୋକମାନେ ବାହାରେ ଅଛନ୍ତି, ଯେଉଁମାନେ କି ଆର ଭାଗି ହେଇପାରୁନାହାନ୍ତି, ବହୁତ ଦୁଃଖିତ ଅଛନ୍ତି। କିନ୍ତୁ ଆମେ ବହୁତ ଖୁସିରେ, ଯେହେତୁ ଝିଅ ପିଲାଙ୍କର ଏଇଟା ପର୍ବ, ଝିଅ ପିଲାମାନେ ଏଇ 3 ଦିନ ବହୁତ ହି ମଜା କରନ୍ତି। ଯେଉଁମାନେ ବି ବାହାରକୁ ଯାଇପାରନ୍ତିନି, ସେ ଝିଅମାନେ ବି ଏଠି ବହୁତ ଖୁସିରେ, ଯେହେତୁ ଗାଁ ଗାଁରେ ହୁଏ, ତ ସେମାନେ ଘର ପାଖରେ ନୂଆ ଡ୍ରେସ୍ ପିନ୍ଧିକି ପିଠାପଣା ଖାଇକି ବହୁତ ଖୁସିରେ ସେଲିବ୍ରେଟ୍ କରନ୍ତି ରଜକୁ। ଆମେ ବି ସାଙ୍ଗମାନେ ବୁଲିବାକୁ ଆସିଛୁ, ଆମେ ବି ବୁଲୁଛୁ, ମୋ ସାଙ୍ଗମାନେ ଅଛନ୍ତି, ଆମେ ପାଳନ କରୁଛୁ। ଯେହେତୁ ଆମକୁ ଦୁଃଖ ଲାଗୁଛି, ଆମକୁ ଜଣା ନାହିଁ ଗୀତ ବୋଲି, ଆମେ ଆଗକୁ ଶିଖିବୁ, ଜାଣିବୁ ଆଉ ଆ ପରଥରକୁ ଆମେ ନିହାତି ଗୀତ ବୋଲିବୁ।
ଏ ମାଉସୀ, ନା କ'ଣ?
ତିଳୋତ୍ତମା ମହାନ୍ତି। ତିଳୋତ୍ତମା।
ଦେଖିବେ ଆପଣଙ୍କ ସମୟର ରଜ ଆଉ ଇଏ ଯେଉଁ ଛୁଆମାନେ ରଜ ପାଳନ କରୁଛନ୍ତି, କ'ଣ ପାର୍ଥକ୍ୟ ଦେଖୁଛନ୍ତି?
ହଁ, ଭଲ ଲାଗୁଛି। ହଁ, ଭଲ। ଆଉ ପିଠାପଣା ଛୁଆ ତ ଆଜିକାଲି ପିଠାପଣା ଛୁଆ ଖାଉନାହାନ୍ତି ଆଜିକାଲି ଛୁଆମାନେ। ଆଉ ଯେ ସିଝା ପିଠା, ପୋଡ଼ ପିଠା ଘରେ ଘରେ ମାନେ ସବୁ କରୁଛନ୍ତି ସମସ୍ତେ। ଆଉ କ'ଣ, ଆଉ ଖୋସାଲପୁର ଗାଁରେ ଭଲ ଦୋଳି ଏଠି ହେଉଛି। ଆଉ
ଏବେ ତ ମା ଛୁଆ ଗୀତ ଶିଖିନାହାନ୍ତି। ଆପଣଙ୍କ ସମୟରେ ରଜ ଭଲ ପାଳନ ହେଉଥିଲା, ଗୀତ ବୋଲା ହେଉଥିଲା, ପିଠାପଣା ବହୁତ ହେଉଥିଲା। ଏବେ ଛୁଆ ପିଠାପଣା ଶିଖୁନାହାନ୍ତି। ଏବେକା ଯିଏ ବାହା ହେଇକି ଆସିଛନ୍ତି ସେ ମଧ୍ୟ ଜଣା
ଖାଉନାହାନ୍ତି ପିଠାପଣା। ଛୁଆ ବି କହୁଛନ୍ତି ପିଠାପଣା ଖାଇବୁନୁ, ଆଉ ଘୁଗୁନି ତାকে ଇଟିଲି କରିଦିଅ, ଆମେ ଖାଇମୁ। ଆଉ ତେଲ ଭାଜି ଛୁଆଙ୍କର ଭଲ, ଆଉ ସେ ତ ପିଠାପଣା ଆଜିକାଲି ଛୁଆ ଖାଉନାହାନ୍ତି। ଆଉ
ଗୋଟେ ଗୀତ ବୋଲୁନାହାନ୍ତି ଆପଣଙ୍କ ସମୟରେ?
ଗୀତ କ'ଣ ମନେ ଅଛି ଆଉ?
ଏ ଛୁଆ ଶିଖିବେ ଆପଣଙ୍କ ଠାରୁ।
ହଁ, ଏ ଆଜିକାଲି ଛୁଆ ଗୀତ ଶିଖୁଛନ୍ତି, ଆଉ ମୋବାଇଲ ଯଦି ଅଛି ସବୁ ତାଙ୍କର ଅଛି।
କ'ଣ ରଜକୁ ପାଳୁଛନ୍ତି, କୋଉଠୁ ଆସିଛନ୍ତି?
ମୁଁ କୁଆଖିଆରୁ ଆସିଛି। ଆମ ଘର ଏଇ ଟିକେ ପାଖ ହେବ। ମୁଁ ଏଠିକି ବୁଲିବା ପାଇଁ ଆସିଛି। ଆମ ଓଡ଼ିଆଙ୍କର ଏଠି ରଜ ସବୁଠୁ ବଡ଼ ପର୍ବ। ଆମେ କେମିତି ଗୋଟେ ବର୍ଷ ଯିବ, ରଜ ଆସିବ, ଆମେ ତାକୁ ଚାହିଁକି ରହିଥାଉ, କେମିତି ରଜ ଆସିବ, ଆମେ ଖେଳିବାକୁ ଯିବୁ, ବୁଲିବାକୁ ଯିବୁ, ଆମେ କେମିତି ମାନେ ସାଙ୍ଗସାଥିଙ୍କ ସହିତ ମିଶିକି ମଜାମସ୍ତି କରିବୁ।
ମା, ନା କହିଲେ?
ଜ୍ୟୋତିରେଖା।
ଗୋଟେ ରଜ ଗୀତ ବୋଲନ୍ତୁ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଲୋଗେନି ନୂଆ ସଜବାଜ, ବଉଳ ଲୋଗେନି ନୂଆ ସଜବାଜ।
କଥାରେ ଅଛି ରଜ ସଜବାଜ, କେମିତି କ'ଣ ସଜବାଜ ଏବେକା ଛୁଆ ଆଉ ଆପଣଙ୍କ ସମୟରେ କେମିତି କ'ଣ ଦେଖୁଛନ୍ତି?
ଏବେ ତ ଛୁଆ ପ୍ରାୟ ନୂଆ ଡ୍ରେସ୍ ଆଉ ମେହେନ୍ଦି ଲିପଷ୍ଟିକ୍ରେ ସଜଉଛନ୍ତି। ସେତେବେଳେ ଆମେ କ'ଣ ଛୁଆବେଳେ ସଜଉଥିଲୁ, ନୂଆ ଡ୍ରେସ୍, ଅଳତା, ନାଲି ଚୁଡ଼ି, ସବୁ ଶାଢ଼ୀ ପିନ୍ଧିକି ସଜଉଥିଲୁ। ଏବେ ତ ଛୁଆ ଆଉ ଶାଢ଼ୀ ପିନ୍ଧୁନାହାନ୍ତି, ଡ୍ରେସ୍ ପିନ୍ଧୁଛନ୍ତି। ତଥାପି ଛୁଆମାନେ ଖୁସି ହେଉଛନ୍ତି, ପାଳନ କରୁଛନ୍ତି, ସେଇଟା ଆମକୁ ବି ଦେଖିକି ଭାରି ଖୁସି ଲାଗୁଛି।
ପଟାକୁ ପଟା ନାଗିଛି, ଅଖଞ୍ଜ ପଟାରେ ଲୋ ନାନୀ ବସିଛି, ନାନୀ ବସିଛି ଲୋ ଭିଣେଇ ଜଗି ବସିଛି। କାହିଁକି ଏ କେତେ ପ୍ରକାର ଗୀତ ସବୁ ଅଛି, ଆଉ କ'ଣ ମନେ ଅଛି?
ଯାହା ମନେ ପଡୁଛି।
ହଁ।
ହେଲା।
ହଁ।
ଅସହ୍ୟ ଗୁଳୁଗୁଳି ଓ ଗରମକୁ ଖାତିର ନକରି ଏଠାରେ ବୟସ୍କାଠୁ ଯୁବତୀ ସମସ୍ତେ ଏକତ୍ରିତ ହୋଇ ବେଶ ଧୁମଧାମର ସହିତ ଏ ରଜ ପର୍ବକୁ ପାଳନ କରୁଛନ୍ତି। ଯାଜପୁର ରସୁଲପୁରରୁ ଜନ୍ମେଜୟ ଦାସ, OTV।